ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତରଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11:09 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:32ରୁ 11:55, କାଳବେଳା 11:55ରୁ 13:17, କାଳରାତ୍ରି 1:32ରୁ 3:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:01ରୁ 17:23 ପର୍ଯ୍ୟନ୍ତ, ଗୁଳିଗା କାଳ 14:39ରୁ 16:01 ପର୍ଯ୍ୟନ୍ତ, ଯମଗଣ୍ଡ 11:55ରୁ 13:17 ପର୍ଯ୍ୟନ୍ତ। ବିଛା ରାଶି, ଛାତ୍ରମାନଙ୍କୁ ସଫଳତା ପାଇଁ ଟିକେ କଠିନ ପରିଶ୍ରମ କରିବା ପଡ଼ିବ। ତୁମର କଠିନ ପରିଶ୍ରମ ମଧ୍ୟ ଫଳ ଦେବ। ଘରେ ଥିବା ସୁବିଧା ସହ ଜଡ଼ିତ କିଛି ନୂତନ ଜିନିଷ କିଣିବାର ମଧ୍ୟ ସମ୍ଭାବନା ଅଛି। ଅବିବାହିତାଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ଆସିପାରେ। ଅଫିସରେ କାମ କରୁଥିବା ଲୋକମାନେ ଆପଣଙ୍କ ପାଇଁ ସହାୟକ ହେବ। ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଅ, ମନରେ ଶାନ୍ତି ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କର। ଆଜି ତୁମର କ୍ରୋଧକୁ ନିୟନ୍ତ୍ରଣ କର। ଆପଣଙ୍କ ସାଥୀଙ୍କ ସହିତ କୌଣସି ଯୁକ୍ତିରୁ ଦୂରେଇ ରୁହନ୍ତୁ। ଚାକିରି କିମ୍ବା ବ୍ୟବସାୟରେ କ୍ଷତିପୂରଣ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟବାନ ହୁଅ। ଜୀବନସାଥୀଙ୍କ ସହଯୋଗରେ ପ୍ରଗତିର ସମ୍ଭାବନା ଅଛି।